ଆଜି ହେଉଛି ବିଶ୍ୱ ରେଡିଓ ଦିବସ। ଡିଜିଟାଲ ଯୁଗରେ ସମସ୍ତଙ୍କ ପାଖରେ ସମ୍ପର୍କ ଯୋଡ଼େ, ବିଶ୍ୱାସ ବଢ଼ାଏ। ପ୍ରତିବର୍ଷ ଫେବୃଆରୀ ମାସ 13 ତାରିଖକୁ ବିଶ୍ୱ ରେଡିଓ ଦିବସ ଭାବରେ ପାଳନ କରାଯାଏ। କାରଣ ଆଜିର ଦିନରେ ବହୁ ପୁରାତନ ଯୁଗରୁ ରେଡିଓ ଓ ମଣିଷର ସମ୍ପର୍କ ଯୋଡ଼ି ହୋଇଯାଇଥିଲା। ସେଥିପାଇଁ ତ ଲୋକମାନଙ୍କୁ ମନୋରଞ୍ଜନ କରୁଥିବା ରେଡିଓ ପାଇଁ ଆଜିର ଦିନଟି ବହୁତ ଖାସ୍ ଦିନ ହୋଇଥାଏ। 2011 ମସିହାରେ ୟୁନେସ୍କୋ ସଦସ୍ୟ ରାଷ୍ଟ୍ରମାନଙ୍କ ଦ୍ୱାରା ଘୋଷଣା କରାଯିବା ପରେ 2012 ମସିହାରେ ମିଳିତ ଜାତିସଂଘର ସାଧାରଣ ପରିଷଦ ଦ୍ୱାରା ବିଶ୍ୱ ରେଡିଓ ଦିବସ ଏକ ଆନ୍ତର୍ଜାତିକ ଦିବସ ଭାବେ ଗୃହୀତ ହୋଇଥିଲା। ତେବେ ଆଜିର ଏହି ଡିଜିଟାଲ ଯୁଗରେ ରେଡିଓର ମଧ୍ୟ ଚାହିଦା ବଢ଼ିଛି। ଯେଉଁଭଳି ଭାବରେ ଆଗରୁ ବହୁ ପୁରାତନ ରେଡିଓ ଲୋକପ୍ରିୟତା ହାସଲ କରିଥିଲା, ଆଜି ବି ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଛି। ଅବଶ୍ୟ ଦ୍ରୁତ ଟେକ୍ନୋଲୋଜି ଓ ଇଣ୍ଟରନେଟର ବହୁଳ ବ୍ୟବହାର ଦ୍ୱାରା ରେଡିଓର ଚାହିଦା କମିଯାଇଛି, କିନ୍ତୁ ଆଜି ବି ରେଡିଓ ତାର ଅସ୍ତିତ୍ୱ ବଜାୟ ରଖିଛି। ତେବେ ଭାରତରେ ଘରୋଇ ରେଡିଓ ପ୍ରସାରଣ ଓ ପରେ ଆକାଶବାଣୀ ଆଉ ଏକ ଏଫ୍ଏମ୍ ରେଡିଓ। ବର୍ତ୍ତମାନ ସମୟରେ ରାସ୍ତାଘାଟ, ଗଳି କନ୍ଧି, ଅଟୋ ଟ୍ୟାକ୍ସିରେ ବାଜୁଛି ଏଫ୍ଏମ୍ ରେଡିଓ। ଏହା ମଧ୍ୟରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମନର ପରିଭାଷାକୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆକାଶବାଣୀ ମାଧ୍ୟମରେ ଅଗଣିତ ଦେଶବାସୀଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ତେଣୁ ରେଡିଓ ଆଜି ବି ଲୋକଙ୍କ ହୃଦୟରେ ତାର ସ୍ଥାନ ବଜାୟ ରଖିଛି।